ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ମାତୃ କମିଟି ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ, ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 20/1/2025 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ମାତୃ କମିଟିର ମାସିକିଆ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମାତୃ କମିଟିର ସମସ୍ତ ମେମ୍ବର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ଅଙ୍ଗନବାଡ଼ି କେନ୍ଦ୍ରର ବିଭିନ୍ନ ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ସେ ମଧ୍ୟରୁ ପାଣି ସମସ୍ୟା ସବୁଠାରୁ ପ୍ରଥମ। ନଳକୂପ ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଦୂରରେ ରହିଅଛି। ଏହାଦ୍ୱାରା ପାଣି ଆଣିବାରେ ସମସ୍ୟା ଉତ୍ପନ୍ନ ହେଉଅଛି। ଏହା ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଯାଇଅଛି, କିନ୍ତୁ ଏହି ସମସ୍ୟା ଦୂର ହେବାରେ ବିଳମ୍ବ ହେଉଅଛି। ତେଣୁ ଗ୍ରାମରେ ଥିବା ଆନିପା ହେମ୍ବ୍ରମଙ୍କୁ ଡକାଇ ଭାଙ୍ଗି ଯାଇଥିବା ପାଇପକୁ ମରାମତି ନିମନ୍ତେ କୁହାଯିବ। ପାଣି ସମସ୍ୟା ଯୋଗୁଁ ପାଇଖାନା ବ୍ୟବହାରରେ ଆସି ପାରୁନାହିଁ। କିଚେନ୍ ଗାର୍ଡ଼େନରେ ପାଣି ଦେବାରେ ମଧ୍ୟ ଅସୁବିଧା ହେଉଅଛି। ପ୍ରାକ୍ ବିଦ୍ୟାଳୟରେ ଅଧ୍ୟୟନ ହେଉଥିବା ସମସ୍ତ ଶିଶୁମାନଙ୍କୁ 9 ଘଟିକା ସୁଦ୍ଧା ଅଙ୍ଗନବାଡ଼ି କେନ୍ଦ୍ରରେ ପଠାଇବେ ବୋଲି ଅଭିଭାବକମାନଙ୍କୁ କୁହାଯିବ। ଏବେ ପୋଷଣ ଟ୍ରାକରରେ ଗ୍ରୁପ୍ ଫଟୋ କ୍ୟାପଚର୍ ହେବ ଏବଂ ସେ ଅନୁସାରେ ହିଁ ଉପସ୍ଥାନ ଓ ଜଳଖିଆ ଦିଆଯିବ। କ୍ରେଚ୍ କେନ୍ଦ୍ରକୁ 6 ମାସରୁ 3 ବର୍ଷ ମଧ୍ୟରେ ଥିବା ସମସ୍ତ ଶିଶୁମାନଙ୍କୁ ଆଣିବା ନିମନ୍ତେ ଅଭିଭାବକମାନଙ୍କୁ କହିବା। ଶିଶୁମାନଙ୍କର ସ୍ୱାସ୍ଥ୍ୟ ସ୍ଥିତିରେ ଉନ୍ନତି ଆଣିବା ନିମନ୍ତେ କ୍ରେଚ୍ କେନ୍ଦ୍ର ସହାୟକ ହେଉଅଛି। 6 ମାସରୁ 3 ବର୍ଷର ଶିଶୁମାନଙ୍କୁ THR creche କର୍ମୀମାନଙ୍କୁ ହସ୍ତାନ୍ତର କରାଯାଉଅଛି। ସେଠାରେ ଶିଶୁମାନଙ୍କୁ ଖାଇବାକୁ ଦିଆଯାଏ, ଶିଶୁମାନଙ୍କର ଦେଖାଶୁଣା କରାଯାଏ। ସବୁ ବୈଠକରେ THR ବିଷୟରେ ଆଲୋଚନା କରାଯାଏ। ଏଥର ମଧ୍ୟ ସମସ୍ତ ମାତୃ କମିଟିର ମେମ୍ବରମାନେ THR ଗ୍ରହଣ କରିବା ସମୟରେ ସମସ୍ତେ ଉପସ୍ଥିତ ରହି THRର ମାନ ଓ ପରିମାଣ ଯାଞ୍ଚ କରି ଗ୍ରହଣ କରିବା। ପ୍ରାକ୍ ବିଦ୍ୟାଳୟର ଶିଶୁମାନଙ୍କର ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଭିଭାବକମାନଙ୍କୁ ବୁଝାଇବା। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ସମସ୍ତ ମାତୃ କମିଟିର ମେମ୍ବରମାନେ ଉପସ୍ଥିତ ରହି ଅଙ୍ଗନବାଡ଼ି କେନ୍ଦ୍ରର ପାଳନରେ ସହଯୋଗ କରିବେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହା ମୋର ନିଜ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଖି ଆଗରେ ରଖି ଏହା ଲେଖିଛି। ତେଣୁ କରିକି ଯେବେ ବି ଆପଣ ମାତୃ କମିଟି ର ପ୍ରୋସିଡ଼ିଂ ଲେଖିବେ କିମ୍ବା ଯାଞ୍ଚ କମିଟିର ପ୍ରୋସିଡ଼ିଂ ଲେଖିବେ, ତାହେଲେ ନିଜର ଯାହା ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରୋବ୍ଲେମ୍ ସବୁ ଥିବ, ତାକୁ ଆପଣ ନିହାତି ଦେଖି ମାନେ ଦେଖିକିନା ଲେଖିବେ। ସେ ଅନୁସାରେ ହିଁ ଆମର ମାତୃ କମିଟି, ଯାଞ୍ଚ କମିଟି ଲେଖାଯାଏ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ମୋର ନେକ୍ସଟ ଭିଡ଼ିଓରେ।